ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତ ଅଧୀନସ୍ଥ ଉତ୍ତରପଡ଼ା ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟ ଖାକୁର୍ଦା ଅଞ୍ଚଳର ଆଶିଷ ସାହୁଙ୍କ ଝିଅ ତନୁଶ୍ରୀ ସାହୁଙ୍କୁ ପଶ୍ଚିମବାଡ଼ ପଞ୍ଚାୟତର ଉତ୍ତରପଡ଼ା ଅଞ୍ଚଳରେ ଦୀର୍ଘ 2 ବର୍ଷ ପୂର୍ବେ ବିବାହ ଦିଆଯାଇଥିଲା। ଏବେ ତାଙ୍କର ଏକମାତ୍ର 4 ମାସର ଝିଅଟିଏ ମଧ୍ୟ ରହିଛି। ତେବେ ଶନିବାର ଦିନ ରାତିରେ ତନୁଶ୍ରୀ ଖାଇ ପିଇ ଶୋଇଥିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରାତିରେ ଶୋଇଥିଲା କି କିସ କାମୁଡ଼ିଛି କେହି ଦେଖିନାହିଁ। ହଁ, ତାପରେ ତ ହସ୍ପିଟାଲ ଆସିଥିଲା। ତାପରେ ତ ରାସ୍ତାର ବାଲେଶ୍ୱର ଯେତେ ରାସ୍ତାରେ ମାରା ହେଇଛି।
ତାଙ୍କର କ'ଣ ଛୁଆ ପିଲା ଅଛନ୍ତି?
ଅଛନ୍।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ଏ ତ ବଛରେ 2 ବଛର 2.5 ବଛର ଖଣ୍ଡେ ବାହାଘର ହେଇଛି।
ଛୁଆ କ'ଣ?
6 ମାସରେ, 6 ମାସରେ ହେଇନାହିଁ, 4-5 ମାସରେ ହେବ।
କ'ଣ ଝିଅ ନା ପୁଅ?
ଝିଅ।